ପିଲାମାନେ, ଆଜି ମୁଁ ତୁମକୁ ବଡ଼ପଣ ବିଷୟରେ ପୁନର୍ବାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବାକୁ ଚାହୁଁଛି। ଆପଣମାନେ ପିଲାମାନେ, ଏ ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କ ଦରବାର କାବ୍ୟରୁ ଆସିଅଛି। ପ୍ରଥମେ ଆମେ ରାଧାନାଥ ରାୟଙ୍କ ସୃଷ୍ଟି ସମ୍ପଦ, ତାଙ୍କ ରଚନାବଳୀ ଏବଂ ତାଙ୍କ ବିଷୟରେ ସଂକ୍ଷେପରେ କିଛି ଜାଣିବା। ରାଧାନାଥ ରାୟ ଆଧୁନିକ ଓଡ଼ିଆ ସାହିତ୍ୟର ପଥିକୃତ ସ୍ରଷ୍ଟା। ରାଧାନାଥ ରାୟ ପ୍ରଥମ କବି ଯିଏକି ପାଶ୍ଚାତ୍ୟ ସାହିତ୍ୟରୁ କଥାବସ୍ତୁ ଆଣି ଭାରତୀୟ ସାହିତ୍ୟରେ ପ୍ରୟୋଗ କରିଛନ୍ତି, ତାକୁ ଅନୁଶୀଳନ କରିଛନ୍ତି। ତେଣୁ ରାଧାନାଥ ରାୟଙ୍କୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ରାଧାନାଥ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ମହାକବି ସାରଳା ଦାସଙ୍କ ପରି ରାଧାନାଥ ରାୟ ଓଡ଼ିଶାର ମାଟି, ପାଣି, ପବନ, ଅରଣ୍ୟ, ନଦୀ, ସମୁଦ୍ର ଏବଂ ତୀର୍ଥସ୍ଥାନମାନଙ୍କୁ ଆପଣାର କାବ୍ୟରେ ମହତ ସ୍ଥାନ ପ୍ରତିପାଦନ କରିଛନ୍ତି। ରାଧାନାଥ ରାୟଙ୍କ କବିତାରେ ପ୍ରକୃତିର ନୈସର୍ଗିକ ଚିତ୍ର ଦେଖିବାକୁ ମିଳିଥାଏ। ତାଙ୍କର ସୃଷ୍ଟି ସମ୍ପଦ ମଧ୍ୟରେ କେଦାରଗୌରୀ, ନନ୍ଦିକେଶରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ ପ୍ରଭୃତି ବହୁତ କବିତା ରଚନା କରିଛନ୍ତି। ସେ କବିତା ଗ୍ରନ୍ଥ ରଚନା କରିଛନ୍ତି ଏବଂ ଗଦ୍ୟ ମଧ୍ୟରେ ଇଟାଲୀୟ ଯୁବା ଏବଂ ବିବେକୀ ପ୍ରବନ୍ଧ ରଚନା କରିଛନ୍ତି। ଏହି ବଡ଼ପଣ କବିତାଟି ରାଧାନାଥ ରାୟଙ୍କର ଦରବାର ଏକ ବ୍ୟଙ୍ଗ କାବ୍ୟ ପ୍ରସଙ୍ଗରୁ ସଂଗୃହୀତ ହୋଇଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ସେହି ରାଜା ଓ ରାଜକର୍ମଚାରୀମାନଙ୍କର ଆସର ଚାଲିଥିବା ସମୟରେ ରାଧାନାଥ ରାୟ ସେହି ଆସରକୁ ସମାଲୋଚନା କରିଛନ୍ତି। ଆପଣାର ଶକ୍ତିଶାଳୀ ଲେଖନୀ ମୁନରେ ରାଧାନାଥ ରାୟ ସେଇ ଅହଙ୍କାରୀ ରାଜାମାନଙ୍କର ଗର୍ବ ଏବଂ ଅହଙ୍କାରକୁ ସମାଲୋଚନା କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣ ପରିଚୟ ଦେବାକୁ ସେ ଏହି ବଡ଼ପଣ କବିତାରେ ସମସ୍ତଙ୍କୁ ନିବେଦନ କରିଛନ୍ତି। ପିଲାମାନେ, ଏ ହେଉଛି ରାଧାନାଥ ରାୟଙ୍କର ସୃଷ୍ଟି ସମ୍ପଦ ଏବଂ ତାଙ୍କ ବିଷୟରେ। ହଁ, ରାଧାନାଥ ରାୟ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1908 ମସିହାରେ ତିରୋଧାନ ନେଇଥିଲେ। ତାହେଲେ ଆମେ ଆଜି ଯେଉଁ ବଡ଼ପଣ କବିତାଟି ପଢ଼ିବା, ମୁଁ କହିଲି ସେ କବିତାଟି ହେଉଛି ତାଙ୍କର ଦରବାର ଏକ ବ୍ୟଙ୍ଗ କାବ୍ୟ, ସେ ବ୍ୟଙ୍ଗ କାବ୍ୟରୁ ସଂଗୃହୀତ ହୋଇଛି। ବର୍ତ୍ତମାନ କବିତାକୁ ଯିବା। ତାହେଲେ ଏହି ପଠିତ କବିତା ବଡ଼ପଣ ରେ ରାଧାନାଥ ରାୟ ଉତ୍କଳର ଗଜପତିମାନଙ୍କର, ଉତ୍କଳର ଗଜପତିମାନଙ୍କର ଦାୟାଦ ହୋଇ କିପରି ସେମାନେ କେଶରୀ ଔରସରେ ଶ୍ୱାନ ବା କୁକୁର ଭଳି ପ୍ରଜା ଶାସନ କରୁଛନ୍ତି, ସେ କଥାକୁ ଦର୍ଶାଯାଇଛି। କବିତାଟି ଆରମ୍ଭ କରିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଅଛ କେତେ କାଳ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଏଠାରେ କବି କବିତାରେ ଉତ୍କଳର ଅବକ୍ଷୟର ଚିତ୍ର ପ୍ରଦାନ କରିଛନ୍ତି। ପୂର୍ବପୁରୁଷମାନଙ୍କର ବିଶାଳ ପ୍ରତିଷ୍ଠା କବିଙ୍କ ଦୃଷ୍ଟିରେ ସମ୍ପ୍ରତି ନଷ୍ଟ ଏବଂ ବିନଷ୍ଟ ତଥା ପତନମୁଖୀ। ପରବର୍ତ୍ତୀ ଦାୟାଦମାନେ ନିଜର ନାମ ଓ ସୁନାମ ଯଶକୀର୍ତ୍ତି ସୃଷ୍ଟି ନକରି ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠାକୁ ବିକି ଭାଙ୍ଗି ଚଳିଛନ୍ତି, ଯାହାକୁ କବି ନାପସନ୍ଦ କରିଛନ୍ତି। ତେଣୁ ସେ କହୁଛନ୍ତି, ମନେ ନାହିଁ ତୁମ୍ଭେ କାହାରି ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ସେ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଛନ୍ତି। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଊର୍ଦ୍ଧ୍ୱଗାମୀ, ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତାର ଅର୍ଥ ହେଉଛି, ପ୍ରାଚୀନ କାଳର ରାଜା ମହାରାଜା ସମ୍ରାଟମାନେ ଥିଲେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ। ସେମାନେ ପରମ ଉଦାର ଥିଲେ। ବସୁଧୈବ କୁଟୁମ୍ବକମ୍ ଥିଲା ତାଙ୍କର ପରିକଳ୍ପନା। ନିଜକୁ ଜାତି ସହିତ ଉତ୍ସର୍ଗୀକୃତ କରିଥିଲେ। ରାଜା ଓ ପ୍ରଜାର ସମ୍ପର୍କ ଥିଲା ଉତ୍ତମ। ତେଣୁ ସେଇ କଥାକୁ କୁହାଯାଉଛି ଯେ ଗଜପତିମାନେ ଥିଲେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗତି, କିନ୍ତୁ ବର୍ତ୍ତମାନ ତୁମେ କ'ଣ ହେଇଛ? ତାଙ୍କରି ସନ୍ତାନ ହୋଇ ଜଳଧାରା ପରି ନିମ୍ନକୁ ଗତି କରୁଛ। ତେଣୁ ସେ ପୂର୍ବ ପୁରୁଷଙ୍କର ବିଶାଳ ପ୍ରତିଷ୍ଠା ଆଜି ପରବର୍ତ୍ତୀ ଦାୟାଦଙ୍କ ପାଖରେ ନିମ୍ନମୁଖୀ। ରାଜାମାନେ ହେଉଛନ୍ତି ଜଳଧାରା ପରି ଅଧୋଗତି। ସେମାନେ ରାଜ୍ୟକୁ ଏକ ପରିବାର ଭଳି ମଣୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ହେଲେ ବାଜପାରା, କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ରାଜାମାନେ ସଦାସର୍ବଦା ଶୋଷଣରେ ଲିପ୍ତ ରହି ବିଦେଶୀ ହାତରେ ନିଜକୁ ବନ୍ଧା ପକାଇଲେ ଏବଂ ଖଣ୍ଟ କାନକୁହା ଭାବେ କାର୍ଯ୍ୟ କରି ଦୁଃଖୀ ରଙ୍କି ତଣ୍ଟି ଚିପି ଟଙ୍କା ରୋଜଗାର କରୁଥିଲେ ବୋଲି କବି ତାତ୍ସଲ୍ୟ କରିଛନ୍ତି। ରାଜଧର୍ମ ହେଲା ପ୍ରଜା ଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା, ତଣ୍ଡି ଦୁଃଖୀ ଅରକ୍ଷି। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ କାଣ୍ଟ କାନ କୁହା, ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ପ୍ରଜାଙ୍କୁ କଳେ ବଳେ କୌଶଳରେ ଅର୍ଥ ଶୋଷଣ କରି ତୁମେ କ'ଣ କରୁଥିଲ ନା ବିଦେଶୀଙ୍କୁ ପୋଷୁଥିଲ। ମନ୍ତ୍ରୀମାନେ ଖଚ ମିଛ ଜମିଦାରମାନଙ୍କୁ ସମର୍ଥନ ଦେଉଥିଲେ। ଧନର ଅସାରତା, ପାର୍ଥିବ ସମ୍ପତ୍ତିର ମୂଲ୍ୟ ବୃଥା, ଏକଥାକୁ କବି କବିତାରେ ଚମତ୍କାର ଭାବେ ପ୍ରତିଫଳନ କରିଛନ୍ତି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚତିଲ ଖାଇ ବିପଦର ବେତ। ଯେଉଁ ରାଜା ମହାରାଜମାନେ ଧନଧାନ୍ୟରେ ମଦମତ୍ତ ହୋଇ ପ୍ରଗଳ୍ଭ ହୋଇଛନ୍ତି, ସେମାନଙ୍କଠାରେ ମାନବିକତା ନାହିଁ ବୋଲି କବି ଉଲ୍ଲେଖ କରିଛନ୍ତି। ତେଣୁ ଧନର ଅସାରତାକୁ କବି ଦୃଷ୍ଟିରେ ବେଶ ସୁନ୍ଦର ଭାବରେ ବର୍ଣ୍ଣିତ କରିଛନ୍ତି। ସେ କହୁଛନ୍ତି, ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧିକି ମନାସି, ରହିଥାଅ ଟାକି କରି ଜୋରିମାନା, ଧନେ ପୁରାଇବା ଲାଗି ମାଲଖାନା, ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତେଣୁ ଧନ ଆଶା ରଖି ଧନର ଅସାରତାକୁ କବି ଦୃଷ୍ଟିରେ ବେଶ ସୁନ୍ଦର ଭାବେ ବର୍ଣ୍ଣିତ କରିଛନ୍ତି। ମର୍ତ୍ତେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ, ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସର, କୂଅରେ ଭଣ୍ଡାଇ ସମଗନ୍ତା ଘର। ସୃଷ୍ଟିରେ କେତେ କେତେ ମହାଜନ ଜନ୍ମି କେତେ ଧନ ଅର୍ଜନ କରି ଛାଡ଼ି ଯାଇଛନ୍ତି, କିନ୍ତୁ ରହିଯାଇଛି ସେମାନଙ୍କ କରିଥିବା କର୍ମମାନ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମୃତ୍ୟୁ ସମୟରେ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମୃତ୍ୟୁ ସମୟରେ ଭାବବିହ୍ୱଳ ଭକ୍ତି ବାସ୍ତବରେ ପ୍ରଣିଧାନ ଯୋଗ୍ୟ। ସେ କହୁଛନ୍ତି, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲା କି ଧନ ମୁଣ୍ଡାଇ। ଏ ମଞ୍ଚକୁ କେତେ ବୀର ପୁରୁଷମାନେ ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ କେହି କିଛି ନେଇ ଯାଇନାହାନ୍ତି। ସେମାନଙ୍କର ଧନ ରତ୍ନ ହାତୀ ଘୋଡ଼ା ସବୁ ପଛରେ ପଡ଼ି ରହିଛି। ମହାକାଳର କ୍ରୂରତା ପାଖରେ ସମସ୍ତେ ପାଣି ଫୋଟକା ପରି, ପାଣି ଫୋଟକା ସଦୃଶ ହୋଇଛନ୍ତି। ଏକଥା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ଠାରେ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହୋଇଛି। ଦେଶ ଜିଣିବାକୁ ସ୍ଥାନ ନଥିବାରୁ ଖେଦ ଏବଂ ଦୁଃଖ ପ୍ରକାଶ କରିଛନ୍ତି ଆଲେକ୍ଜାଣ୍ଡାର। ମୃତ୍ୟୁ ସମସ୍ତଙ୍କୁ କବଳିତ କରେ, ମୃତ୍ୟୁ ଯେ ସର୍ବଶକ୍ତିମାନ, ଏକଥାକୁ ଏହି କବିତାରେ ବର୍ଣ୍ଣନା କରାଯାଇଛି। ଅହଙ୍କାର, ଗର୍ବ, ଦାମ୍ଭିକ ଯେ ଦିନେ ନିଶ୍ଚିହ୍ନ ହୋଇଯିବ, ବ୍ୟକ୍ତି ଏକଥା ଚିନ୍ତା ନ କରି ବୃଥା ଆସ୍ଫାଳନ କରୁଛି। ମୃତ୍ୟୁ ଦୂରବର୍ତ୍ତୀ ଜାଣି ନେବେ ଯେବେ ମୋତେ କୋକେଇରେ, ଏଇଠି ଆଲେକ୍ଜାଣ୍ଡାର କହୁଛନ୍ତି ଯେ ନେବେ ଯେବେ ମୋତେ କୋକେଇରେ, ନେବେ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଏକଥାକୁ ତୁମେମାନେ ବୁଝିପାରୁଥିବ। ଏହି ମହାକାବ୍ୟର ଅର୍ଥ ହେଉଛି, ଆଲେକ୍ଜାଣ୍ଡାର ମରିବା ସମୟରେ କହିଥିଲେ, ଯେତେବେଳେ ମୋତେ କୋକେଇରେ ନେଇଯିବେ, ସେହି ସମୟରେ ମୋ ଦୁଇ ହାତକୁ କ'ଣ କରିବ ନା ବାହାରକୁ ଝୁଲାଇ ଦେଇଥିବ। ସମସ୍ତେ ଜାଣିବେ, ଜଗତ ଲୋକ ଜାଣିବେ ଯେ ଆଲେକ୍ଜାଣ୍ଡାରଙ୍କ ପରି ବୀର ଖାଲି ହସ୍ତରେ ଆସିଥିଲେ ଏବଂ ଖାଲି ହସ୍ତରେ ମଧ୍ୟ ଗଲେ। ଏବଂ ଏହି କବିତାର ମୁଖ୍ୟ ଲକ୍ଷ୍ୟ ହେଉଛି ଧର୍ମ ପଣିଆ ବା ଧର୍ମ ଏକସିନ ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେଇ ଛଡ଼ାଇ ଯାହାକୁ କେହି ଯା ନପାରଇ ନେଇ। ତେଣୁ ପ୍ରକୃତ ବଡ଼ପଣ ହେଉଛି ଯେଉଁ ବଡ଼ପଣକୁ କେହି ତୁମ ପାଖରୁ ଛଡ଼େଇ ନେଇପାରିବେ ନାହିଁ, ସେଇଟା ହେଉଛି ପ୍ରକୃତ ବଡ଼ପଣ। ତେଣୁ ସମସ୍ତେ ଧର୍ମ ଅର୍ଜନ କରି, ଧନ ଅର୍ଜନ କରି ଧର୍ମ କରିବା ଦରକାର ଏବଂ ଧର୍ମ ପଥରେ ପରିଚାଳିତ ହେବା ଦରକାର। ଧନ, ଜୀବନ, ଯୌବନ କ୍ଷଣସ୍ଥାୟୀ। ଏହାର ଅସାରତା, କ୍ଷଣଭଙ୍ଗୁରତାକୁ କବି କବିତାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଏବଂ ଆଉ ମଧ୍ୟ ଜଣେଇଛନ୍ତି, ଏ କବିତାରେ ମୃତ୍ୟୁ ସଚେତନତା ଦେଖାଇଛନ୍ତି। କାଳବର୍ତ୍ତୀ ଜାଣି ମୃତ୍ୟୁକୁ ଯିଏ ହସୁଥିବ ଦେଖି, ମୃତ୍ୟୁ ଆସି ତା ପାଖରେ ସତର୍କତାର ସହିତ ପହଞ୍ଚିଯାଏ। ନୀତିକାଳ ଜାଣି ରାଜା ଯେପରି ଛାମୁରେ ହାଜର ହୁଏ, ଅନୁରୂପ ଭାବରେ କାଳ ବେଳ ଜାଣିକିରି ଆସି ପହଞ୍ଚିଯାଏ। କାହା ପାଖରେ ନା ଲୋକଙ୍କ ପାଖରେ। ତେଣୁ ଏଠାରେ କୁହାଯାଇଛି, ବ୍ୟକ୍ତିର ଆୟୁ ବଢ଼ିଲା ପରି ତା'ର ମାୟାର ଚେର ମଧ୍ୟ ବଢ଼ିଯାଏ। ତେଣୁ ମାୟାର ଚେର ବଢ଼ିଲେ ମଣିଷ କ'ଣ କରିବ ନା ଭଙ୍ଗା ମାଠିଆରୁ ପାଣି ଯେମିତି ସରି ସରିଯାଏ, ସେମିତି ମଣିଷର ଆୟୁ ମଧ୍ୟ ଦିନେ ସରି ସରିଯାଏ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। କଠିନ ଝିଙ୍କାରୁ ସେ କଠିନ ଝିଙ୍କା ଝିଙ୍କାରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ବାସ୍ତବିକ ବେଳ ଥାଉଁ ଥାଉଁ ଜନ୍ମଗ୍ରହଣ ପୂର୍ବକ ସୁକର୍ମ କରି ଧର୍ମ ଅର୍ଜନ କରିବା ଉଚିତ। ମୃତ୍ୟୁକାଳୀନ ଦୁଃଖରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଲା ଧର୍ମ ଅର୍ଜନ କରି ଆସିବ। ତେଣୁ ଏ କାଳ ହେଉଛି ବଡ଼ ଅବିଶ୍ୱାସୀ। ତେଣୁ ଏ ଅବିଶ୍ୱାସୀ କାଳ ଦାୟରୁ ମୁକ୍ତି ପାଇବାକୁ ହେଲେ ଆମକୁ ଧର୍ମ ଅର୍ଜନ କରିବାକୁ ପଡ଼ିବ। ସେ ଯେଉଁଠାରେ ଜନ୍ମ ହୋଇଛନ୍ତି, ତା'ର ଅନୁରୂପ କର୍ମ ହିଁ ତାଙ୍କୁ ମଧ୍ୟ ଫଳପ୍ରାପ୍ତି ହୋଇଛି। ଧର୍ମ ବ୍ୟତୀତ ଏ ସଂସାରରେ ସବୁକିଛି ଅଢ଼େଇ ଦିନ। ମନୁଷ୍ୟ ପାଖରେ ଥିବା ଧର୍ମ ତା'ର ନିଜସ୍ୱ ସମ୍ପତ୍ତି। ତେଣୁ ନୀତିବେଳ ବୁଝି ତୁମେ ଧର୍ମ ଗ୍ରହଣ କରିବା ଉଚିତ। ବଡ଼ପଣ ହାସଲ ହେଲେ ହିଁ ଯମଦଣ୍ଡରୁ ତ୍ରାହି ମିଳିବ। ବଡ଼ପଣର ସୌରଭ ଚତୁର୍ଦିଗକୁ ପ୍ରସରିଯିବ। ସଂସାରରେ ଏହି ଲୌକିକ ଜ୍ଞାନରୁ ବିରତ ହୋଇ ଆଧ୍ୟାତ୍ମିକ ଚେତନାରେ କାର୍ଯ୍ୟ କଲେ ମନୁଷ୍ୟ ଉଚ୍ଚ ସ୍ଥାନକୁ ଯିବ। ଏହି କଥା ହିଁ ଦରବାର କାବ୍ୟରେ ଆମେ ଦେଖିବାକୁ ପାଇଥାଉ। କବି ତାଙ୍କ ବଡ଼ପଣ କବିତାରେ ବଡ଼ପଣର ମାହାତ୍ମ୍ୟ ପ୍ରକାଶ କରିବାରେ ନିଜ ଐଶୀ ଚେତନାର ସ୍ପଷ୍ଟ ପ୍ରତିଫଳନ ଘଟାଇଛନ୍ତି। ଏ ହେଉଛି ବଡ଼ପଣ କବିତାର ସାରାଂଶ ଏବଂ କେତୋଟି ପ୍ରଶ୍ନ ମଧ୍ୟ ଏହା ମଧ୍ୟରେ ତୁମକୁ ମୁଁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି।